ଖୋଲୁଛି ରସିକ ପ୍ରେମିକ ସତ୍ୟଜିତର ସତ। 5 ବର୍ଷ ହେଲା ଯୁବତୀଙ୍କୁ ଠକି ଚାଲିଥିଲା। ମ୍ୟାଟ୍ରିମୋନିଆଲ ଆପ୍ରେ ମହିଳାଙ୍କ ସହିତ ଯୋଡ଼ି ହେଉଥିଲା। ଫସାଇଥିବା ଯୁବତୀଙ୍କ ମଧ୍ୟରୁ ଅନେକ ସରକାରୀ କର୍ମଚାରୀ। 6 ରାଜ୍ୟର ମହିଳା ଓ ଯୁବତୀଙ୍କୁ ଫସାଇଥିଲା ସତ୍ୟଜିତ। ଓଡ଼ିଶା, ପଶ୍ଚିମବଙ୍ଗ, ରାଜସ୍ଥାନ, ପଞ୍ଜାବ, ହରିୟାଣା, ୟୁପିର ଯୁବତୀଙ୍କୁ ମଧ୍ୟ ଫସାଇଥିଲା ସତ୍ୟଜିତ। ନିଜକୁ ଆଇବିର ଅଧିକାରୀ, ପୋଲିସ ଏବଂ ପାଇଲଟ ବୋଲି ମଧ୍ୟ ପରିଚୟ ଦେଇ ଠକେଇ କରୁଥିଲା। ଗିରଫ ସତ୍ୟଜିତର ଶିକ୍ଷାଗତ ଯୋଗ୍ୟତା ବିବିଏ ହୋଇଥିବା ବେଳେ ଅଧିକ ତଦନ୍ତ ପାଇଁ ସତ୍ୟଜିତକୁ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି ପୋଲିସ। ସତ୍ୟଜିତ ସାମଲର ଗାଡ଼ି ମଧ୍ୟ ପୋଲିସ ଜବତ କରିଥିବା ବେଳେ ତା ନିକଟରୁ ଆହୁରି ତଥ୍ୟ ପାଇବା ପାଇଁ ତାକୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିବ ଏବଂ ଆହୁରି ତଥ୍ୟ ଖୋଳତାଡ଼ କରିବ। ତେ 5 ବର୍ଷ ହେଲା ଯୁବତୀଙ୍କୁ ଠକି ଚାଲିଥିଲା ରସିକ ସତ୍ୟଜିତ। ରସିକ ସତ୍ୟଜିତର ଧୀରେ ଧୀରେ ସତ ଖୋଲୁଥିବା ବେଳେ ପୋଲିସ ତା ବିଷୟରେ ଆହୁରି ସତ ଜାଣିବା ପାଇଁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ। 6ଟି ରାଜ୍ୟର ଯୁବତୀମାନଙ୍କୁ ମ୍ୟାଟ୍ରିମୋନିଆଲ ସାଇଟ୍ ମାଧ୍ୟମରେ ଫସାଉଥିଲା। କାହା ନିକଟରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରୁଥିଲା ତ ଆଉ କାହାଠାରୁ କାର୍ ନେଉଥିଲା, ଆଉ କାହାଠାରୁ ବୁଲେଟ୍ ବାଇକ୍ ମଧ୍ୟ ନେଉଥିଲା ଏବଂ ତାକୁ ଚଢ଼ି ଅଏସ ଆରାମର ଜୀବନ ବିତାଉଥିଲା। ହୋଟେଲରେ ରହୁଥିଲା, ବିଦେଶ ବୁଲୁଥିଲା। ଏଭଳି ଭାବରେ ଧୀରେ ଧୀରେ ରସିକ ପ୍ରେମିକ ସତ୍ୟଜିତଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। 6ଟି ରାଜ୍ୟର ମହିଳାଙ୍କଠାରୁ ଲକ୍ଷାଧିକ ଟଙ୍କା ମଧ୍ୟ ଏ ଆଦାୟ କରିଥିବା ମଧ୍ୟ ଜଣାପଡ଼ିଛି ଏବଂ ସେହି ଟଙ୍କାରେ ଅଏସ କରୁଥିଲା ସତ୍ୟଜିତ। କେରଳର ୱାଇନାଡରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 350 ଅତିକ୍ରମ କରିସାରିଥିବା ବେଳେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଜି ଷଷ୍ଠ ଦିନରେ ପହଞ୍ଚି ଯାଇଛି ଉଦ୍ଧାର କାର୍ଯ୍ୟ। ତେବେ ଉଦ୍ଧାରକାରୀ